ଆମରଣ ଅନଶନରେ ବସି 2 ଦିନ ହେଲା ସମାଜସେବୀ ରଞ୍ଜନ କୁମାର ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା, ଏଯାଏଁ ପହଞ୍ଚି ପାରୁନି ପ୍ରଶାସନ। ସମାଜସେବୀ ରଞ୍ଜନ ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ମାତ୍ର ଗୋଟିଏ ଦାବିକୁ ନେଇ ମାଧ୍ୟମିକ ବୋର୍ଡର ମାଟ୍ରିକ ପରୀକ୍ଷା ଅମ୍ବାଦଳା ସଦରଠାରୁ 5 କିମି ଦୂରତାରେ ହେବା ଫଳରେ ତାହା ନକରି ମୁନିଗୁଡ଼ାଠାରୁ 25 କିଲୋମିଟର ଦୂରତାରେ ଯିବା ଆସିବାରେ ଉଭୟ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଥିବାରୁ ସମାଜସେବୀ ରଞ୍ଜନ କୁମାର ସ୍ୱାଇଁଙ୍କୁ ଆଜିକୁ 2 ଦିନ ହେବ ଆମରଣ ଅନଶନରେ ବସିଥିବା ବେଳେ 30 ଘଣ୍ଟା ବିତିଗଲାଣି। ୟା ଭିତରେ ରଞ୍ଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି। ମାତ୍ର ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ତାଙ୍କ ପକ୍ଷେ ସ୍ୱାସ୍ଥ୍ୟ ଚେକଅପ୍ କରିବା ଛଡ଼ା ଅନ୍ୟ ଆଉ କିଛି ଉପାୟ ନାହିଁ। ହେଲେ ଏଇଠି ବିଭିନ୍ନ ରାଜନୈତିକ ଦଳ ବି ରଞ୍ଜନଙ୍କୁ ସହଯୋଗ କରି ଧୀରେ ଧୀରେ ଏହା ଉଗ୍ର ରୂପ ନେଇ ରାଜରାସ୍ତା ମୁହାଁ ହେବା ଭଳି ସୂଚନା ମିଳୁଛି। କିନ୍ତୁ ସରକାରୀ ଅଫିସରମାନେ ଏ ଦିଗରେ ଜମାରୁ ଧ୍ୟାନ ଦେଉନାହାନ୍ତି। ଯଦି ରଞ୍ଜନର କିଛି ବି ହୋଇଯାଏ, ଅମ୍ବାତଳାରେ ନିଆଁ ଲାଗିବ ବୋଲି ସିଧାସଳଖ ସରକାରଙ୍କୁ ତଥା ବିଭାଗୀୟ ଅଧିକାରୀଙ୍କୁ ଆଙ୍ଗୁଠି ଦେଖାଇ କହିଛନ୍ତି।
ମୁଁ ଡକ୍ଟର ବିକାଶ ସେନାପତି, ଅଫିସର।
ସାର୍। ସାର୍, 2 ଦିନ ହେଲା ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ସମାଜସେବୀ ରଞ୍ଜନ ସ୍ୱାଇଁ। ତାଙ୍କର ଦାବି ଅଛି କି ହାଇସ୍କୁଲଟା ନିକଟ 5 କିଲୋମିଟର ରେଡ଼ିୟସ୍ ଭିତରେ କରିବା ପାଇଁ। ବର୍ତ୍ତମାନ ଗୋଟେ ଦିନ ଗୋଟେ ରାତି ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି?
ତାଙ୍କର ଦେଖନ୍ତୁ, ମୁଁ କାଲିଠୁ ମାନେ ଯାହା ଚେକଅପ୍ କରୁଛି, କାଲି ଅପେକ୍ଷା ଆଜିର ବିପି ଟିକେ ଲୋ ହେଲାଣି। ଯେହେତୁ ଖାନା ପିନା କାଲିଠୁ ହେଲାଣି କେତେ 30 ଘଣ୍ଟା ପାଖାପାଖି ହେଇଗଲାଣି, ଖାନା ପିନା କିଛି କରିନାହାନ୍ତି ତାଙ୍କେ। ବର୍ତ୍ତମାନ ତାଙ୍କର ବିପି ଲୋ ରହୁଛି, ପଲ୍ସ ରେଟ୍ ବି ଟିକେ ଅଧିକା ରହୁଛି, ଯେହେତୁ ଡିହାଇଡ୍ରେସନ୍ ରହୁଛି, ପାଣି ଫାଣି ପିଇନାହାନ୍ତି କିଛି।
ସାର୍।
ତ ଏମିତି ଯଦି ଆଗାମୀ କଣ୍ଟିନ୍ୟୁ ଚାଲିବ ତାଙ୍କର ବୋଇଲେ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତର ହେଇପାରେ।
ହେଲେ ଆମେ ଆମେ ବର୍ତ୍ତମାନ କହିପାରିବା କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଯାଉଛି?
ହଁ, ବର୍ତ୍ତମାନ ହିସାବରେ କାଲି ଅପେକ୍ଷା ଆଜି କାଲିଠୁ ଟିକେ ବିଗିଡ଼ିଲାଣି। ଆଗାମୀ ଯଦି ରହିବ ଏମିତି, ନିଶ୍ଚିତ ବିଗିଡ଼ିବ ଦେହଟା।
ସାର୍, ପ୍ରଶାସନ କୌଣସି ପ୍ରକାର ଏଠି ପହଞ୍ଚି ପାରୁନି କହିଲେ ଚଳେ। ଆପଣଙ୍କ ହିସାବରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲେ ତାର ଉତ୍ତରଦାୟୀ ଆପଣ କାହାକୁ ଆମେ ରଖିପାରିବା ସାର୍?
ଦେଖନ୍ତୁ, ସେମିତି ତ କହିପାରିବାନି, କିନ୍ତୁ ଯେହେତୁ ଯେଉଁଟାକୁ ନେଇକି ତାଙ୍କେ ଷ୍ଟ୍ରାଇକ୍ରେ ଅଛନ୍ତି ବର୍ତ୍ତମାନ, ମୁଁ ଚାହିଁବି ସରକାର ଜଲ୍ଦି ତାଙ୍କର କଥା ଶୁଣନ୍ତୁ, ନହେଲେ ଧୀରେ ଧୀରେ ଏମିତି ଅବସ୍ଥାରେ ରହିବେ, ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ ହୋଇପାରେ।
ଧନ୍ୟବାଦ।
ମୁଁ କୋରାପୁଟ ସାଂସଦ ପ୍ରତିନିଧି ରଜନୀକାନ୍ତ ପଡ଼ାଲ, ମୁନିଗୁଡ଼ା ବ୍ଲକ।
ଆଚ୍ଛା, ବର୍ତ୍ତମାନ 2 ଦିନ ହେଲା ହଙ୍ଗର ଷ୍ଟ୍ରାଇକ୍ରେ ସମାଜସେବୀ ରଞ୍ଜନ ସ୍ୱାଇଁ। ତାଙ୍କର ଗୋଟେ ହିଁ ଦାବି ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ମେଟ୍ରିକ ବୋର୍ଡ଼ ପରୀକ୍ଷା ହେଉଛି, ସେଇଟା 5 କିଲୋମିଟର, ଅମାଦଳର 5 କିଲୋମିଟର ରେଡ଼ିୟସ୍ ଭିତରେ ହେବାର ଅଛି। 2 ଦିନ ହେଲା ସେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି। ଦେଖିବାକୁ ମିଳୁଛି କୌଣସି ପ୍ରଶାସନିକ ଅଧିକାରୀ କୌଣସି ଦିଗରେ ଏ ଦିଗରେ ହସ୍ତକ୍ଷେପ କରୁନାହାନ୍ତି। କ'ଣ କହିବେ ଆଜ୍ଞା?
ଏଥିପାଇଁ ବୋଲେ ସରକାର ହିଁ ଦାୟୀ। ଏଥିପାଇଁ ସରକାର ଦାୟୀ। କ'ଣ ପାଇଁ କି ସରକାରଙ୍କର ଆଜି ଯାଏଁ 30 ଘଣ୍ଟା ହେଇଗଲାଣି, କାଲିରୁ 2 ଦିନ ହେଇଗଲା, ଜଣେ ସମାଜସେବୀ ରଞ୍ଜନ ସ୍ୱାଇଁ ସେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କୁ ସରକାର ଆଜି 30 ଘଣ୍ଟା ହେଇଗଲାଣି ଅଣଦେଖା। ତ ଏ ଅଣଦେଖାରେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ବି ତାଙ୍କର ବହୁତ ବିଗିଡ଼ିଗଲା। ସେଥିପାଇଁ ଆଗାମୀ ଦିନରେ, ଏବେ 2 ଦିନ ହେଇଗଲା ଆଜିକୁ, ଯଦି କିଏ ଯଦି ପ୍ରଶାସନ ଯଦି ନ ଶୁଣନ୍ତି, ତାପରେ ଆମର ଏଠି 18ଟା ପଞ୍ଚାୟତ ଅଛି, 18ଟା ପଞ୍ଚାୟତ ସମସ୍ତେ ଆସିକି ଆଜି ଡେଟ୍ରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ, ରାସ୍ତା ରୋକ ହେବ, ନିଆଁ ଜଳିବ। ସେଥିପାଇଁ ସରକାର ହିଁ ଦାୟୀ ରହିବ।
ଆଚ୍ଛା, ସାଧାରଣ ସୁବିଧା ପାଇଁ, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳୁଛି କାଲିଠାରୁ ହଙ୍ଗର ଷ୍ଟ୍ରାଇକ୍ରେ ରଞ୍ଜନ ସ୍ୱାଇଁ, ତଥାପି ପ୍ରଶାସନିକ ଅଧିକାରୀର କୌଣସି ପ୍ରକାର ୟା ଭିତରେ ତତ୍ତ୍ୱ ନାହିଁ କି ମୂଳ ନାହିଁ କି ଆଧାର ନାହିଁ। ଆଗକୁ ଯଦି ଏଇ ଅବସ୍ଥା ରହିବ, ତାହେଲେ ରାଜରାସ୍ତାରେ ସାଧାରଣ ଲୋକ ସବୁ ଦଳ ନିର୍ବିଶେଷରେ ସମସ୍ତେ ରାଜରାସ୍ତା ଓହ୍ଲେଇବେ, ଏକ ପ୍ରକାର ବିଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେବ। କ'ଣ କହିବେ ଆଜ୍ଞା?
ସେଥିପାଇଁ ସରକାର ହିଁ ଦାୟୀ। ସରକାରଙ୍କୁ ମୁଁ ସମସ୍ତଙ୍କୁ, ଡିଓ ଠାରୁ ଧରିକିରି ବିଓ, ବିଓରୁ ଡିଓ ସମସ୍ତଙ୍କୁ, କଲେକ୍ଟର ସହିତ ବି ମୁଁ ଯୋଗାଯୋଗ କରିକିରି କଥା ହେଇଛି, ଯେହେତୁ ମୁଁ ଏମ୍ପି ପ୍ରତିନିଧି ହିସାବରେ। ତାଙ୍କେମାନେ ମଧ୍ୟ କିଏ ବି ଆଜି ଯାଏଁ ଏବେ ପର୍ଯ୍ୟନ୍ତ 30 ଘଣ୍ଟା ବିତିଗଲାଣି, ତାଙ୍କର ଅଣଦେଖା ଆମ ପ୍ରତି ହେଉଛି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।